ଭାରତ ସରକାରଙ୍କର ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫୁ ବରଗଡ଼ ପଞ୍ଚାୟତ କଲେଜ ଠାନେ 2 ଦିନ ଧରିକିରି ଚାଲିଥିବା ବିକଶିତ ଭାରତ ଯୁବ ସଂସଦ ଶେଷ ହେଇଛେ। ବରଗଡ଼, ବଲାଙ୍ଗୀର ଆର୍ ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଇ କାର୍ଯ୍ୟକ୍ରମତି ଭାଗ ନେଇଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ନକୁଲ ସେଠଙ୍କର ଅଧ୍ୟକ୍ଷତାତି ହେଇଥିବାର ଆୟୋଜିତ କାର୍ଯ୍ୟକ୍ରମଥି ସାମାଜିକ ଆର୍ ରାଜନୀତିକ କର୍ମୀ ଲିଙ୍ଗରାଜ, ପ୍ରଫେସର ଉମେଶ ମହାପାତ୍ର, ପ୍ରଫେସର ସୁବଳ ମେହେର, ପ୍ରଫେସର ପ୍ରଫୁଲ୍ଲ ମିଶ୍ର ଆର୍ ପ୍ରଫେସର ଗାୟତ୍ରୀ ମିଶ୍ର ବିଚାରକ ଭାବେ ଯୋଗ ଦେଇଥିଲେ। One Nation One Election Paving the Way of Viksit Bharat ପ୍ରସଙ୍ଗ ଉପରେ ପ୍ରତିଯୋଗୀମାନେ ନିଜର ନିଜର ମତ ରଖିଥିଲେ। ଇ ଟପିକ୍ ଉପରେ ନିଜର ମତ ରଖବାର୍କେ ସୁଯୋଗ ମିଲିଥିବାର ଲାଗି ପ୍ରତିଯୋଗୀମାନଙ୍କର ଭିତରେ ବଡ଼ା ଉତ୍ସାହ ଦେଖବାର୍କେ ମିଲିଥିଲା।
मैं हूँ निधि अग्रवाल और मैं बरगढ़ की रहने वाली हूँ और आज विकसित भारत यूथ पार्लियामेंट का डिबेट कंपटीशन था और मुझे इधर आके बहुत ही गर्व महसूस हुआ। मुझे बहुत ही अच्छा लगा। यहाँ पे जजेस, टीचर्स और मेरे को कंपटीटर्स सब कोई बहुत अच्छे हैं। सबसे मिले, सबसे एंगेज किए, बहुत अच्छा लगा।
ମୋର ନାମ ସୁପ୍ରିୟା ତାଣ୍ଡି, ମୁଁ ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ରୀ। ଆଜି ଆମର କଲେଜରେ ଗୋଟେ ସରକାରଙ୍କ ତରଫରୁ ଡିବେଟ୍ କମ୍ପିଟିସନଟା ଆୟୋଜିତ କରାଯାଇଥିଲା, ଯେନ୍ଥିରେ କି ବିଷୟଟା ଥିଲା "One Nation One Election: Paving the Way for Viksit Bharat"। ଯଦିଓ ଆମେ ଆମ ଇଲେକ୍ସନକୁ କମ୍ବାଇନ୍ କରିକି ଗୋଟିଏ ଇଲେକ୍ସନରେ ସବୁ କିଛିକୁ ସାରବାର ଲାଗି ଚାହୁଁଛୁ, ତାହେଲେ ଆମେ ଯେତ୍କି ତାର ଫଳାଫଳ ସ୍ୱରୂପ ସୁବିଧା ଖୋଜୁଛୁ, ତାର ଅପେକ୍ଷା ଏଇ ପରିସ୍ଥିତିଟା ଆହୁରି ବିପଦଜନକ ବି ହେଇପାରେ। କାହିଁକି ଗୋଟେ ଇଲେକ୍ସନ ହେଲା ବେଲେ ଅର୍ଥ ଯେତେ ଖର୍ଚ୍ଚ ହଉଛେ, ସୁରକ୍ଷା ବ୍ୟବସ୍ଥାର ସେତି ସୁରକ୍ଷା ବ୍ୟବସ୍ଥା କରାଯାଉଛି, ଆଉ ମତଦାତାମାନଙ୍କର ଚୟନ ଶୈଳୀ ଯେନ୍ ରହୁଛେ, ସେଟାକେ ଯଦି ଆମେ କନଫ୍ୟୁଜଡ ୱେରେ ଯଦି ରିପ୍ରେଜେଣ୍ଟ କର୍ମା ବେଲେ ଆମର୍ ନ୍ୟାସନାଲ୍ ପାର୍ଟିଜ୍ ମାନେ ଏଇ ଜାଗାରେ ଡୋମିନେଟ୍ କରବେ ଆଉ ଆମର୍ ରିଜନାଲ୍ ପାର୍ଟି ମାନଙ୍କୁ ବୋଧ ହୁଏ କି ସେମାନେ ତାଙ୍କର ପ୍ରସ୍ତାବ, ତାଙ୍କର ଦାବିକେ ସେଇ ହିସାବେ ଗୁରୁତ୍ୱପୂର୍ଣ୍ଣ ନାଇଁ ଦିଆଯାଇପାରେ। ତ ମୁଇଁ ଆଜି ମୋର୍ ଯେନ୍ ବକ୍ତବ୍ୟଟା ରଖିଲି, ମୁଇଁ ଏ ଉକ୍ତିର ବିପକ୍ଷରେ ଯାଇକରି ରଖିଛେ।
ଅର୍ଚିତା ମିଶ୍ର, ମୁଇଁ ବରଗଡ଼ର ବାସିନ୍ଦା। ଆଜି ଗୋଟେ କମ୍ପିଟିସନ୍ ଅର୍ଗାନାଇଜ୍ କରାଯାଇଥିଲା, ଯେମିତିକି ପଞ୍ଚାୟତ ମହାବିଦ୍ୟାଳୟରେ ଥିଲା ଆମର ନୋଡାଲ ଡିଷ୍ଟ୍ରିକ୍ଟ। ଅଣ୍ଡର ଦ ଏ କମ୍ପିଟିସନ୍ ଥିଲା under the Ministry of Youth Affairs and Sports, organized by Nehru Yuva Kendra Sangathan। ଆଜିର ଟପିକଟା ଥିଲା what does, sorry, preliminary round topic ଥିଲା "What does Viksit Bharat mean to you?" ଆଉ ଡିଷ୍ଟ୍ରିକ୍ଟ ଲେଭେଲ ରାଉଣ୍ଡ ଟପିକ୍ ଥିଲା "One Nation One Election: Paving the Way for Viksit Bharat"। ତ ମୋର ମତରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବାର କଥା, ଯେମିତିକି ଆମର ଲାଇକ୍ ଡିଫରେଣ୍ଟ ପଏଣ୍ଟସ୍ ଅଛି, ଯେମିତିକି ଫାର୍ଷ୍ଟ ତାଙ୍କର ପଇସା ବଚବା, ଦେନ୍ ଅଗେନ୍ ଭୋଟର ଟର୍ନ ଆଉଟଟା ବଢ଼ବା, ଆଉ ଯେନ୍ ପୋଲିସ ପର୍ସନାଲ୍ସ ଆଉ ଡିଫରେଣ୍ଟ ସିକ୍ୟୁରିଟି ଅଫିସିଆଲ୍ସ ଯେନ୍ ମାନେ କି ବାକି ଡିଫରେଣ୍ଟ କାମରେ ସେମାନେ ଗୋଟେ ବର୍ଷ ଦେଇକରି ବାକି 4 ବର୍ଷ, ଗୋଟେ ବର୍ଷ ଇଲେକ୍ସନ୍ସ ହେବା, ନେକ୍ସଟ 4 ଇୟର୍ସ ଟୋଟାଲ ସେଟା ଡେଭଲପମେଣ୍ଟ କାମରେ ଲାଗବା। ଆଉ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗି ଯେନ୍ ସବୁ ଡେଭଲପମେଣ୍ଟାଲ ୱାର୍କସ୍ ହଲ୍ଟ ହେଇଯାଏସି, ସେ ଜିନିଷଟା ନାଇଁ ହୁଏ।
ଭାରତକେ 2047 ଭିତରେ ଗୋଟେ ବିକଶିତ ଦେଶ ହିସାବେ ଗଢ଼ବାର୍ ଲାଗି ଯୁବବର୍ଗଙ୍କର ବଡ଼ ଭୂମିକା ରହିଛେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ପ୍ରାକ୍ତନ ସଭାପତି ବୀରେନ୍ଦ୍ର ପ୍ରଧାନ ଆର୍ ନୂଆଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁର ପ୍ରାକ୍ତନ ଛାତ୍ର ସାମାଜିକ ଆର୍ ରାଜନୈତିକ କର୍ମୀ ଲିଙ୍ଗରାଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଛନ୍।
ଆଜି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯେନ୍ ଦିନୁ ଆରମ୍ଭ ହେଲାନ, ସେଇଦିନ ମୋର୍ ମନକେ କାହିଁ ନା କାହିଁ ଆଉଥିଲା, ଇ ଦେଶରେ ଯେତେବେଲେ one nation one education system ଥିଲା, ଆଜି ସେଟାକେ ଭାଗ ଭାଗ କରି ଦିଆହେଇଛେ।
ଇକୋନୋମିକ ପଏଣ୍ଟ ଅଫ ଭ୍ୟୁରୁ ସବୁଠୁ ବଡ଼ ଟ୍ରବୁଲସମ୍ ଇସ୍ୟୁ ହଉଛେ ଯେ ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚରକେ ଛାଡ଼ି କରି ପଲିଟିକାଲ ପାର୍ଟି ମାନେ ଯେନ୍ ଖର୍ଚ୍ଚା କରୁଛନ୍, ସେଟା ବେହିସାବ ହେ। ଆଉ ଆମେ ସବେ ଜାଣିଛୁ ଯେ ଆମର ଦେଶର ବ୍ଲାକ୍ ଇକୋନୋମି ଲାଗି ସବୁଠୁ ବଡ଼ ସୋର୍ସ ହଉଛେ ପଲିଟିକାଲ ପାର୍ଟି ମାନଙ୍କର ଖର୍ଚ୍ଚା। ହେଲେ ଯଦି ଖର୍ଚ୍ଚା କମ୍ କରବାର ଅଛେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଅପେକ୍ଷା ତା କିମ୍ବା ତାର ସାଙ୍ଗେ ଯୋଡ଼ି କରି ଆଉ ଗୋଟେ ଡିବେଟେବୁଲ୍ ପଏଣ୍ଟ ହଉଛେ ଯେ ଆମର ଦେଶରେ ଖର୍ଚ୍ଚକେ ପଲିଟିକାଲ ପାର୍ଟି ମାନଙ୍କର ଖର୍ଚ୍ଚକେ କମ୍ କରବାର ଲାଗି, ମନି ପାୱାରର ରୋଲକେ ମିନିମାଇଜ କରବାର ଲାଗି କାଣେ ଇଲେକ୍ଟୋରାଲ ରିଫର୍ମ ହୋଇପାରେ। ଇଲେକ୍ଟୋରାଲ ରିଫର୍ମଟା ଗୋଟେ ବହୁତ ବଡ଼ ଇସ୍ୟୁ।
2 ଦିନର ଯୁବ ସଂସଦ କାର୍ଯ୍ୟକ୍ରମ ଥି ମୋଟ 53 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନଙ୍କର ଭିତରୁ 10 ଜଣ ରାଜ୍ୟସ୍ତରୀୟ ଯୁବ ସଂସଦନ ଭାଗ ନେବାର ଲାଗି ସୁଯୋଗ ପାଇବେ। 10 ଜଣଙ୍କର ଭିତରେ ରହିଛନ୍ ଅର୍ଚିତା ମିଶ୍ର, ପ୍ରେରଣା ଶ୍ରୀ ରଥ, ସ୍ମିତ ଦାସ, ଅବିନାଶ ନାଗ, ଏନ୍ ଜାହ୍ନବୀ ଦୋରା, ଆଦ୍ୟାଶା ଆଦିଲକ୍ଷ୍ମୀ ମହାପାତ୍ର, ସୁପ୍ରିୟା ତାଣ୍ଡି, ସିଦ୍ଧାନ୍ତ ପ୍ରଧାନ, ନିଧି ଅଗ୍ରୱାଲ ଆର୍ ଅଧୀର ସାହା। ପ୍ରଫେସର ଉମେଶ ମହାପାତ୍ର, ପ୍ରଫେସର ସୁବଲ ମେହେର ଆର୍ କାର୍ଯ୍ୟକ୍ରମର ଆବାହକ ବିଜୟ ନାଗ ଯୁବ ସଂସଦ କାର୍ଯ୍ୟକ୍ରମ ବାବଦେ ବକ୍ତବ୍ୟ ଉପସ୍ଥାପନ କରିଛନ୍।
ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଲିଙ୍ଗରାଜ ଦାଦାନୁ ଫଲୋ କରିକିରି ଆମେ ବିକଶିତ ଭାରତର ସ୍ୱପ୍ନ ଦେଖୁଛୁ, ଯେନ୍ନୁ 150 ପିଲା ପାର୍ଟିସିପେଟ୍ କରିବେ ବୋଲିକରି ବ୍ୟବସ୍ଥା କରାହଉଛେ, ସେନୁ 37 କି 45ଟା ପିଲା ହଉଛନ୍, 53। ଇଥି ଆମେ ବିକଶିତ ଭାରତର ସ୍ୱପ୍ନ ଦେଖମା। ଇଟା ବି ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ କଥାଟେ। ଆର୍ ଇଟା କାଁ କରି ହଉଛେ, ସେଟା ବି ଦାଦା ତାଙ୍କର ଭାଷଣରେ ଗୋଟେ ପ୍ରକାର ଇଙ୍ଗିତ ଦେଇ ଦେଇଛନ୍। ସେଟା ହଉଛେ, ମୋତେ ଦୁଃଖର ସହିତ କହିବାକେ ପଡ଼ୁଛେ, ତମକୁ ମୁଇଁ ସମାଲୋଚନା ନାଇଁ କରବା, ଅଧ୍ୟୟନ ନାଇଁ ନ ବୋଲିକିରି ସେମାନେ ଇନୁ ଠିଆ ହେଇ ନାଇଁ ପାରବେ। ବର୍ତ୍ତମାନର ଆହ୍ୱାନ ମୋର ମତରେ କ୍ୱାଲିଟି ଏଜୁକେସନ୍। ଆଉ ଯଦି ଇଲେକ୍ସନର କଥା କମା ବେଲେ ବୀରେନ ବାବୁ ଯେନ୍ଟା କହୁଥିଲେ, ଆମେ ନିଷ୍ପକ୍ଷ ମାନେ ନିର୍ବାଚନର କଥା ଉଠେଇ ପାରମା, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କାଁ କରି? କାରଣ ଯଦି ଆମେ ଅର୍ଥନୈତିକ ପ୍ରସଙ୍ଗଟା ସବୁ କିଛି ନୁହେଁ ବୋଲି ଭାବୁଛୁ ବେଲେ ଆମେ ଇଲେକ୍ସନକେ କରପସନ୍ ଫ୍ରି କରିଦେଲେ, ହେସେଲ୍ ଫ୍ରି ଯଦି କରିଦେମା ବେଲେ ହେଇ ସ୍ୱପ୍ନ, ହେଇ ବିକାଶର ଏଚିଭମେଣ୍ଟ ଆମର ହେଇପାରବା। ତେଣୁ ବର୍ତ୍ତମାନ ସମୟରେ ଇଟା ଯେତେ ବଡ଼ ଇସ୍ୟୁ ନୁହେଁ, କ୍ୱାଲିଟି ଏଜୁକେସନ୍, ସମସ୍ତଙ୍କର ପାଖକେ ଶିକ୍ଷା ପହଞ୍ଚିବାଟା, ସମସ୍ତଙ୍କର ଭିତରୁ କୁସଂସ୍କାରକେ ଦୂରୀଭୂତ କରବାଟା, ଠିକ୍ ଭାବରେ ନିଷ୍ପତ୍ତି ନେଇ ପାରବାର୍ ଲାଗି ସେମାନଙ୍କୁ ଯୋଗ୍ୟ କରବାଟା, ଇଟା ବଡ଼ ଇସ୍ୟୁ ହେ।
ଇନ ଜନେଇ ଦିଆଯାଇପାରେ ଯେ ଭାରତ ସରକାରଙ୍କର ତରଫୁ ଇ ପ୍ରସଙ୍ଗକେ ନେଇକରି ସାରା ଭାରତର ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନ ମାନକେ ଯୁବ ସଂସଦର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବରଗଡ଼ ପଞ୍ଚାୟତ କଲେଜକେ ଗୋଟେ ନୋଡାଲ କେନ୍ଦ୍ର ହିସାବେ ନିଆଯାଇକରି ବରଗଡ଼ ଜିଲ୍ଲା ସହିତ ସୋନପୁର ଆର୍ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ କଲେଜର ପ୍ରତିଯୋଗୀମାନେ ଇ କାର୍ଯ୍ୟକ୍ରମଟି ଭାଗ ନେଇଥିଲେ। ହେଲେ ତିନିଟା ଜିଲ୍ଲାକେ ଦେଖିଲେ ଯେନ୍ ହିସାବେ ପ୍ରତିଯୋଗୀ ଭାଗ ନେବାର କଥା, ସେମାନଙ୍କର ସଂଖ୍ୟା ବହୁତ କମ୍ ରହିଥିଲା। ଆଇବା ଦିନେ ଛାତ୍ରଛାତ୍ରୀମାନଙ୍କର ଭିତରେ ଏନ୍ତା କାର୍ଯ୍ୟକ୍ରମ ମାନକେ ଯେନ୍ତା ସମ୍ପୃକ୍ତି ଅତକା ରହିବା, ସେ ଦିଗେ ଉଦ୍ୟମର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଇ ମାଟିର ପାଏନ୍ ପବନେ, ଇ ମାଟିର ପାଏନ୍ ପବନେ ଆମର୍ ଗଢ଼ା ଜୀବନ, ଇ ମାଟିର ପାଏନ୍ ପବନେ। ଇ ମାଟିର ମାନ ମହତର ଲାଗି ରେ, ମହତର ଲାଗି। ଇ ମାଟିର ମାନ ମହତର ଲାଗି ରେ, ମହତର ଲାଗି। ଆମର୍ ଯାଉ ଜୀବନ ଇ ମାଟିର ପାଏନ୍ ପବନେ, ଆମର୍ ଗଢ଼ା ଜୀବନ ଇ ମାଟିର ପାଏନ୍ ପବନେ। ଦୂର ପରବତ କୁଞ୍ଚୁ କୁଞ୍ଚିଆରେ ନେଉଛେ ମନକେ ଟାନି। ଲତା ଡାଲେ କେତେ ଫୁଲ ଫୁଟିଛେ ରେ ମା, ଝରୁଛେ ରେ ଝରନାର ପାନି, ଝରୁଛେ ରେ ଝରନାର ପାନି। କୁହୁ କୁହୁ ସୁରେ ଇ ଦେଶ ଗହଲେ କେଁ, ଇ ଦେଶ ଗହଲେ। କୁହୁ କୁହୁ ସୁରେ ଇ ଦେଶ ଗହଲେ କେଁ, ଇ ଦେଶ ଗହଲେ। ସେ କୋଇଲିର ଗାନେ ଇ ମାଟିର ପାଏନ୍ ପବନେ, ଆମର୍ ଗଢ଼ା ଜୀବନ ଇ ମାଟିର ପାଏନ୍ ପବନେ।